ଧାନ କିଣା ନେଇ ଚାଷୀ ଅସନ୍ତୋଷ। ମିଲ୍ ମାଲିକଙ୍କ ମନମାନି ବିରୋଧରେ ରାଜରାସ୍ତାରେ ଶତାଧିକ ଚାଷୀ। ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି ଚାଷୀ। ପାରଳାଖେମୁଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା କଣ୍ଟ୍ରାଗଡ଼ ଠାରେ ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ଧାନ ବସ୍ତାରେ 80 କିଲୋଗ୍ରାମ ପରିବର୍ତ୍ତେ 83 କିଲୋଗ୍ରାମ ନ ଦେଲେ ମିଲ୍ ମାଲିକ ଧାନ ନ ନେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସରକାରଙ୍କ ପକ୍ଷରୁ ଟୋକେନ୍ ପ୍ରଦାନ କରାଯାଇଥିଲେ ମଧ୍ୟ ଧାନ ବିକ୍ରି କରିପାରୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ଏନେଇ ସୋସାଇଟି ସମ୍ପାଦକ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସମସ୍ୟାର କୌଣସି ସମାଧାନ କରୁନଥିବା ଯୋଗୁଁ ରାଜରାସ୍ତାରେ ଶତାଧିକ ଚାଷୀ ପ୍ରତିବାଦ କରୁଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ କରାଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଏଇ।
ଗାଡ଼ି ଆଇଲା, ଗାଡ଼ି ଧାନ ଗାଡ଼ି ଆଇଲା।